ଆଜିର ଭିଡ଼ିଓ ଥିନ ଆମେ ଦେଖମା, ଯେନ୍ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ ମାଗୁଛେ, କେନ୍ ହିସାବେ ଆପଣ କରିପାରବେ। ଆପଣଙ୍କୁ କେନ୍ସିନିକେ ଯିବାର୍ ନି ଲାଗେ, ନିଜେ ଘରେ ବସିକରି ମୋବାଇଲରେ କରିପାରବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଇଁ ବତାମି। ତ ଇତାର ଆଗନୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା ଯେ ଆପଣ ଆପଣଙ୍କର ଆଧାର କାର୍ଡ଼ର ଡକୁମେଣ୍ଟକେ ଅପଡେଟ୍ କରିପାରବେ ଯେ। ପହଲା ମୋବାଇଲ ଥିନ୍ କ୍ରୋମ୍ ବ୍ରାଉଜର ଖୁଲମା ଆଉ ଇନ ସର୍ଚ୍ଚ କର୍ମା ମାଇ ଆଧାର। ତ ପହଲା ଯେନ୍ ୱେବସାଇଟ୍ ଆସବା, ହେନ କ୍ଲିକ୍ କର୍ମା। ତାରପରେ ଇନ ଯେନ୍ ଲଗଇନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମର ଆଧାର ନମ୍ବର ଦେମା ଆଉ ଯେନ୍ କ୍ୟାପଚା କୋଡ୍ ଅଛେ, ସେଟାକେ ଦେମା। ତାରପରେ ଲଗଇନ୍ ୱିଥ୍ OTP ନ କ୍ଲିକ୍ କର୍ମା। ତାରପରେ ଯେନ୍ ମୋବାଇଲ ନମ୍ବର ଆମର ଆଧାରରେ ଲିଙ୍କ ଅଛେ, ସେନକେ ଗୋଟେ OTP ଆସବା, ସେ OTPକେ ଇନ ଦେମା ଆଉ ଲଗଇନ୍ କର୍ମା। ତାରପରେ ଇନ ମେନସନ୍ ଅଛେ, "Your Aadhaar need document update." ଯଦି ଏନ୍ତା ମେସେଜ ଆସିଛେ ବେଲେ ଡକୁମେଣ୍ଟ ଅପଡେଟ୍ କରବାର୍କେ ପଡ଼ବା, ନି ହେଲେ ଆପଣଙ୍କର ଆଧାର ବନ୍ଦ ବି ହେଇଯାଇପାରେ। ତାରପରେ ଡକୁମେଣ୍ଟ ଅପଡେଟ୍ ନ କ୍ଲିକ୍ କର୍ମା। ଇନ ଏନ୍ତା ପେଜଟେ ଆସବା, ତ ଇନ ନେକ୍ସଟ କର୍ମା, ଫେର୍ ଘେ ନେକ୍ସଟ କର୍ମା। ଆପଣଙ୍କର ଆଧାର ଡିଟେଲ୍ସ ଆସିଯିବା। ଇନ I verify ନ କ୍ଲିକ୍ କର୍ମା ଆଉ ନେକ୍ସଟ କରିଦେମା। ତାରପରେ ଡକୁମେଣ୍ଟ ଅପଡେଟ୍ର ସେକ୍ସନ୍ ଆସିଯିବା, ଯେନ କି ଆପଣଙ୍କର ଡକୁମେଣ୍ଟ JPEG, PNG କି PDF ଫର୍ମାଟ୍ରେ ଦେଇପାରମା, ଯେନ୍ଟାକି 2 MB ଭିତରେ ଥିବାର କଥା। ତାରପରେ ଇନ କ୍ଲିକ୍ କର୍ମା। ଇନ ବହୁତ ପ୍ରକାରର ଡକୁମେଣ୍ଟ ଆସିଯିବା। ଆପଣଙ୍କର ପାଖେ ଯେନ୍ଟା ଅଛେ ସିଲେକ୍ଟ କରବେ। ତ ମୋର୍ ନ ଭୋଟର ID ଅଛେ, ତ ମୁଇଁ ଭୋଟର ID select କରୁଛେଁ। ତାରପରେ ଓକେ କରିଦେମା। ତାରପରେ ପ୍ରୋସିଡ୍ ଟୁ ଅପଲୋଡ଼ ନ କ୍ଲିକ୍ କର୍ମା। ତାରପରେ ଇନ ଗ୍ୟାଲେରୀ ନିକେ ଯିମା ଆଉ ସେ ଭୋଟର IDକେ ସିଲେକ୍ଟ କର୍ମା। ତ ଇ ହିସାବେ ଆଡ୍ରେସ୍ ପ୍ରୁଫ୍ ଠାନେ ବି ଭୋଟର IDକେ ଅପଲୋଡ଼ କରିଦେମା। ତାରପରେ I hereby ନ ସିଲେକ୍ଟ କର୍ମା ଆଉ ନେକ୍ସଟ କରିଦେମା। ତାରପରେ ଇନ ଯେନ୍ ଡକୁମେଣ୍ଟ ଦେଇଛୁଁ, ଆଧାର ସାଙ୍ଗେ ମ୍ୟାଚ୍ ଅଛେ କି ନି ବୋଲି ସେ ପଚରଉଛେ। ତାରପରେ ଇନ ଓକେ କର୍ମା। ତାରପରେ ଏନ୍ତା ପେଜ୍ ଆସବା, ଯେନ୍ଟା କି ଇହାଦେ ଫ୍ରି ହଉଛେ, ପଛେ ପଇସା ଲାଗ୍ବା। ତ ଇନ ଆମେ ସବମିଟ୍ ନ କ୍ଲିକ୍ କର୍ମା। ତ ଆମର୍ ଫର୍ମ ସବମିଟ୍ ହେଇଗଲା। ଇନ ଗୁଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟେ ଆସିଯିବା, ଯେନ୍ଟାକି ଡାଉନଲୋଡ଼ କରି ପକାମା। ତ ଇନ ଇ ସ୍ଲିପ୍ ଆସିଯିବା, ଯେନ୍ଟାକି ପଛେ ଚେକ୍ କରିପାରମା ଆମର୍ ଆଧାରରେ ଅପଡେଟ୍ ହେଲା କି ନାଇଁ ହେଇଛେ। ତ ଇ ହିସାବେ ଆମେ ଅନଲାଇନରେ ନିଜର ଆଧାରକେ ଅପଡେଟ୍ କରିପାରମା। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।